ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅନ୍ତର୍ଗତ ଜାମୁଟବାହାଲ ଗ୍ରାମରେ ବଜରଙ୍ଗ ଦଳ ଜାମୁଟବାହାଲ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଜରଙ୍ଗ ଦଳ ଜାମୁଟବାହାଲ ତରଫରୁ ଅନୁଷ୍ଠିତ 75ତମ ସ୍ୱାଧୀନତା ଦିବସ ଅବସରରେ ଗାଇସିଲଟ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରବୀଣ କୁମାର ବରୁଆ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ଆଦିବାସୀ ନେତା ଶ୍ରୀ ଗୋବର୍ଦ୍ଧନ ଭୋଇ, ବିଜେଡି ନେତା ଶ୍ରୀ ରବୀନ୍ଦ୍ରନାଥ ଠାକୁର, ଶ୍ରୀ ପୂର୍ଣ୍ଣନନ୍ଦ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ପଦ୍ମପୁର ରକ୍ତଭଣ୍ଡାରର କର୍ମଚାରୀ ବୃନ୍ଦ ଆସି 15 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଶ୍ରୀ ବିଜୟ କୁମାର କଲେତ, ଶ୍ରୀ ମହାଜନ ସିଂ, ଶ୍ରୀ ସୁଶୀଲ କୁମାର ଠାକୁର, ଶିବୁ ପ୍ରସାଦ ପାଢ଼ୀ ଆଦି ରକ୍ତଦାନ କରିଥିଲେ।
ସବୁ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଚାଲିଛି। ସେଟାକେ ଦେଖିକରି ଆମର ବଜରଙ୍ଗ ଦଳର କର୍ମୀମାନେ ସେଟା ସୁଧରା ଲାଗି କିଛିଟା ୟୁନିଟ୍ ଆମର DHI, ଯେନ୍ଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼କେ ବ୍ଲଡ଼ ଦେବା ଲାଗି ଆସିଛନ୍ ସବୁ ପିଲା। ଆମେ 30ରୁ 40ଟା ୟୁନିଟ୍ ସଂଗ୍ରହ କରମୁ ବୋଲି ଆୟୋଜନ କରାଯାଇଛି।
Bureau report, Nilachal news.